ତମେ ପୁଣି ଏଠି କାହିଁକି ଆସିଛ? ଫୋନ କରି ସବୁ କଥା ଶୁଣେଇ ସାରିବା ପରେ ଆଉ ମତେ ଦେଖା କରିବାର ମାନେ କ'ଣ ଅଛି?
ନାଇଁ ସୋନାଲି, ମୁଁ କେବଳ ଏଇଥିପାଇଁ ଦେଖା କରିବାକୁ ଆସିଛି, କାରଣ ଆଜି ଆମର ଏ ଦେଖାଟା ଯେମିତି ହବ ଆମ ଜୀବନର ଶେଷ ଦେଖା।
ତମ ସହିତ ମୋର ଦେଖା ନ ହଉ, ତମେ କ'ଣ ଭାବୁଛ ତମ ସହିତ ଦେଖା ନହେଲେ ଏ ସୋନାଲି ବଞ୍ଚି ପାରିବନି?
ବାସ୍।
ତମେ ଶୁଣିବ, ତମକୁ ଛାଡ଼ି ଏ ସୋନାଲି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି ସେ।
ବାସ୍ ସୋନାଲି, ଏତିକି ତମ ମୁହଁରୁ ମୋର ଶୁଣିବାର ଥିଲା। ମୁଁ ଏବେ ଆସୁଛି ସୋନାଲି, ଆସୁଛି ମୁଁ।
ଠିଆ ହୁଅ। ମତେ ଖାଲି ଏତିକି କୁହ, ମୋର ଭୁଲ କ'ଣ, ମୋର ଦୋଷ କ'ଣ, ମୋର କୋଉ ଭୁଲ ପାଇଁ ତମେ ମତେ ଏତେ ବଡ଼ ଶାସ୍ତି ଦେଲ?
ନାଇଁ ସୋନାଲି, ନାଇଁ। ଆରେ ମୁଁ ତମକୁ ଶାସ୍ତି ଦେଇନି। ଆରେ ଉପରବାଲା ତ ଲେଖିଦେଇଛି ଏ ଜନ୍ମରେ ମୁଁ ତମ ଭାଗ୍ୟରେ ନାହିଁ।
ଭାଗ୍ୟର ଦୋଷ ଦେଇ ତମେ ମତେ ଠକିଦେବା ପାଇଁ ଚେଷ୍ଟା କର ନା ଶିବା। ସତ କୁହ, ଆକାଶରେ ମେଘ ବର୍ଷାର ସୂଚନା ନଥାଇ କାହିଁକି ମୋ ମୁଣ୍ଡ ଉପରେ ବଜ୍ରପାତ ହେଲା? କୁଆର ପୁନେଇ ରାତିରେ ଫୁଲ ବଉଳ ବେଣୀ ଗୀତ ଗାଉଥିବା ବେଳେ କାହିଁକି ଅମାବାସ୍ୟାର ଅନ୍ଧାର ମାଡ଼ି ଆସିଲା? ଠିଆ ହେଇ ରହିଲ କାହିଁକି ଶିବା? ସତ କୁହ, ତମେ ସତ କୁହ।
ନାଇଁ ସୋନାଲି, ମୁଁ କିଛି କହିପାରିବିନି। କିଛି ପଚାରୁନି ମତେ ତମେ, କିଛି ବି ପଚାରୁନି।
ଶିବା, ତମେ କାନ୍ଦୁଛ? ତମେ କାନ୍ଦୁଛ କାହିଁକି?
ନାଇଁ, ମୁଁ କାହିଁକି କାନ୍ଦିବି? ମୁଁ କାହିଁକି କାନ୍ଦିବି? ମୁଁ ତ ଗୋଟାଏ ପ୍ରତାରକ। ପ୍ରେମର ଅର୍ଥ କ'ଣ ମୁଁ ଜାଣେ ନା, ଭଲ ପାଇବାର ମାନେ କ'ଣ ମୁଁ ବୁଝେ ନା। ମୁଁ ତ ତମ ସହିତ ପ୍ରତାରଣା କରିଛି।
ବାସ୍, ତମେ କହୁଛ ତମେ ମୋ ସହିତ ପ୍ରତାରଣା କରିଛ। ଏ ସାରା ଦୁନିଆ କହିପାରେ ତମେ ମୋତେ ଧୋକା ଦେଇଛ, କିନ୍ତୁ ମୁଁ କେବେ କହିବିନି। ଜୀବନ ସାରା ମୁଁ ମୋ ମନକୁ ବୁଝେଇ ଚାଲିଥିବି, ପରିସ୍ଥିତିରେ ପଡ଼ି ମୋ ଶିବା ବଦଳି ଯାଇଛନ୍ତି।
ନାଇଁ ସୋନାଲି, ପରିସ୍ଥିତି ନୁହେଁ, ମୋ ନିଜ ମୁହଁରେ ମୁଁ ସ୍ୱୀକାର କରୁଛି ମୁଁ ତମ ସହିତ ପ୍ରତାରଣା କରିଛି।
ଏଇ, କଣ କହିଲୁ ଶିବା? ତୁ ମୋ ଝିଅ ସହିତ ପ୍ରତାରଣା କରିବୁ?
କରିବି ନୁହେଁ, ମୁଁ ପ୍ରତାରଣା କରିସାରିଛି।
ଆରେ, ଯାହା କହୁଛୁ ଭାବି ଚିନ୍ତି କହ, ଥରେ ନୁହଁ 100 ଥର ଚିନ୍ତା କରି କହ।
ବାପା, ଶିବା ମୋ ସହିତ ପ୍ରତାରଣା କରିନାହାନ୍ତି, ବରଂ ମୁଁ ତାଙ୍କ ସହିତ ପ୍ରତାରଣା।
ତୁ ଚୁପ୍ କର ମା, ତା ଦୋଷକୁ ଲୁଚେଇବାକୁ ଚେଷ୍ଟା କରନା। ଆରେ ଏ ମା, ଆ ବଡ଼ ଭାଇ ମୋ ବଡ଼ ଝିଅ ସହିତ ଗଦ୍ଦାରି କରିଥିଲା, ଇଏ ତୋ ସହିତ ଗଦ୍ଦାରି କରିବ? ଏ, ମତେ ଖାଲି ଏତିକି କହ, ତମ ପରିବାରର ପରମ୍ପରା କଣ ପ୍ରତାରଣା କରିବା? ତମ ପରି ତମ ବାପ କଣ ଗୋଟେ ପ୍ରତାରକ?
ନାଇଁ ଅଙ୍କଲ, ଯାହା କହିବାର ଅଛି ଆପଣ ମତେ କୁହନ୍ତୁ, ମତେ ଗାଳି ଦିଅନ୍ତୁ, ହେଲେ ମୋ ବାପାଙ୍କୁ ଆପଣ କିଛି ବି କୁହନ୍ତୁ।
ଓ, ବାପକୁ କହିଲେ ତତେ ବାଧି ଯାଉଛି ନୁହଁ? ଆରେ କେମିତିକା ବାପ ସିଏ, କୋଉ ନୀତି ଆଦର୍ଶରେ ଗଢିଛି ତା ପୁଅମାନଙ୍କୁ?
ବାପା, ତମେ ଟିକେ ଚୁପ୍ ହେଇଯାଅ।
ତୁ ଚୁପ୍ କର ମା। ମୋ ବଡ଼ ଝିଅ ସେଠି କାନ୍ଦୁଛି, ଆଖିରୁ ଲୁହ ଗଡ଼େଇ ଗୁମୁରି ଗୁମୁରି କାନ୍ଦୁଛି। ଆଉ ତୋ ଅବସ୍ଥା ଯଦି ଠିକ ହୁଏ ତାହେଲେ ଆକୁ ମୁଁ କେବେ ଛାଡ଼ିବିନି, କେବେ ବଞ୍ଚିବାକୁ ଦେବିନି, ଆକୁ ମୁଁ କେବେ ବଞ୍ଚିବାକୁ ଦେବିନି।
ମାରି ଦିଅନ୍ତୁ, ମୁଁ ତ କହୁଛି ମାରି ଦିଅନ୍ତୁ ମତେ। ମତେ ମାରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ନାଇଁ ଶିବା, ମୁଁ କହୁଛି ତମେ ଏଠୁ ଯିବ, ଚାଲିଯାଅ ଶିବା, ତମେ ଏଠୁ ଚାଲିଯାଅ।
ଏଇ, କୁଆଡ଼େ ଯିବୁ ତୁ? କୁଆଡ଼େ ଯିବୁ? ମୋ ଝିଅକୁ ଠକି ଦେଇ ଏଠୁ ପାଦେ ବି କୁଆଡ଼େ ଯାଇପାରିବୁନି।
ବାପା, ତମେ ସିନା ବୁଝିପାରୁନ, ହେଲେ ମତେ ଲାଗୁଛି ଅଭିମନ୍ୟୁ ପରି ସେ ଚକ୍ରବ୍ୟୁହ ଭିତରେ ଅଣନିଶ୍ୱାସୀ ହେଇଯାଇଛନ୍ତି।
ସେ ଶାନ୍ତିରେ ନିଶ୍ୱାସ ମାରିବା ପାଇଁ ଗୋଟାଏ ବାଟ। ଏବେ ଏଇ ମୁହୂର୍ତ୍ତରେ ତୋତେ ସ୍ତ୍ରୀର ପରିଚୟ ଦେଇ ସାଙ୍ଗରେ ନେଇ ତା ଘରକୁ ଯିବ।
ମୁଁ ମୋ ଶେଷ କଥା କହିସାରିଛି। ଏ ଦୁନିଆ ଓଲଟ ପାଲଟ ହେଇଯିବ ପଛେ, ମୁଁ କେବେ ସୋନାଲିକୁ ମୁଁ ନିଜର କରିପାରିବିନି।
ନିଜର କରିପାରିବୁନି?
କେବେ ନୁହେଁ।
ପାରିବୁନି ତ? ତାହେଲେ ଅପେକ୍ଷା କର, ଦେଖ ମୁଁ କଣ କରୁଛି।
ବାପା, ମୋ କଥା ଟିକେ
ଛାଡ଼ ମା, ଛାଡ଼ ମତେ। ଏଇଟାକୁ ଆଜି ମୁଁ ମାରୁ ମାରୁ ମାରିଦେବି। ଛାଡ଼ ମତେ, ଛାଡ଼ କହୁଛି।
ନାଇଁ ବାପା। ବାସ୍ ବାପା, ବାସ୍। ଯୋଉ ଶିବାଙ୍କ ଆଖିରୁ ବୁନ୍ଦାଏ ଲୁହ ଗଡ଼ିଲେ ମୋ ଛାତିରୁ ରକ୍ତ ଝରିଯାଏ, ତମେ ସେଇ ଶିବାଙ୍କୁ ମାରିଦେବା ପାଇଁ କହୁଛ ନା?
ହୋ।
ଠିକ ଅଛି, ଠିକ ଅଛି ବାପା, ତମେ ତାଙ୍କୁ ମାରିଦିଅ, କିନ୍ତୁ ତାଙ୍କୁ ମାରିଦେବା ଆଗରୁ ତମକୁ ମୋ ଶବ ଦେଖିବାକୁ ହବ।
ହେ ମା, ମୁଁ ବୁଝିପାରୁନି, ଏତେ ପରେ ବି ତା ପ୍ରତି କାହିଁକି ତୋ ମନରେ ଏତେ ଦୟା?
ବୁଝିପାରିବନି ବାପା, ତମେ ସେସବୁ କଥା କିଛି ବୁଝିପାରିବନି। ଖାଲି ଏତିକି ଜାଣ, ତମ ସାନ ଝିଅ ସୋନାଲି ପ୍ରତି ତମ ମନରେ ଯଦି ଟିକିଏ ବି ସ୍ନେହ ମମତା ଥାଏ, ଟିକିଏ ବି ତମ ସାନ ଝିଅକୁ ତମେ ଯଦି ଭଲ ପାଉଥାଅ, ତାହେଲେ ତମେ ଏଠୁ ଶିବାଙ୍କୁ ଭଲରେ ଭଲରେ ଯିବା ପାଇଁ ଦବ।
ସୋନାଲି,
ତମକୁ ତମ ସାନ ଝିଅ ସୋନାଲିର ନିୟମ।
ଓ ସୋନାଲି ଭାଇ,
ତମ ମନ ମୋ ମନ ହେଇଗଲା ଗୋଟେ ମନ,
ତମେ ଆଉ ଠିଆ ହେଇ ରହିଲ କାହିଁକି ଶିବା?
ମୋ ଛାତିରେ ତମେ ଆସି ମିଶି ଯାଇଛ।
ଯାଅ, ଚାଲିଯାଅ ତମେ ଏଠୁ। ମୁଁ ମୋ ମନକୁ ବୁଝେଇ ଦେବି। ସେଦିନ ତମେ ମୋ ମଥାରେ ସିନ୍ଦୁର ଦେଇନଥିଲ,
ସିନା ପଚାରିଥାନ୍ତି
ନାଲି ଅବିର ଦେଇଥିଲ। ଅଦିନରେ ତମେ ମୋ ସହିତ ହୋଲି ଖେଳିଥିଲ।
କୋଉଠି ଅଛ,
ମେଞ୍ଚାଏ ନାଲି ଅବିରକୁ ତମେ ମୋ ମଥାରେ ବୋଳି ଦେଇଥିଲ, ମୋ ମଥାରେ ତମେ ବୋଳି ଦେଇଥିଲ,
କେମିତି ଅଛ, କେମିତି ଅଛ
ବୋଳି ଦେଇଥିଲ।
ତମେ,
ଆଉ ଠିଆ ହେଇ ରହିଲ କାହିଁକି?
କେମିତି ଅଛ,
ଯାଅ ଏଠୁ, ଚାଲି ଯାଅ ଏଠୁ।
କେମିତି ଅଛ ତମେ, କେମିତି ଅଛ?
ହେ ବନ୍ଧୁ, ସେଇ ଆରପାରିରେ ଥାଇ ଦେଖ ବନ୍ଧୁ, ମୋ ପରିସ୍ଥିତି ଆଜି କଣ ହେଇଛି। ଯୋଉ ସୁନା ରୂପା କଣ୍ଢେଇ ଦିଟାକୁ ମୋ ହାତରେ ଧରେଇ ଦେଇ ଯାଇଥିଲ, ଆଜି ସେମାନେ କେମିତି ଆଉ କାହା ହାତର ଖେଳନା କଣ୍ଢେଇ ସାଜିଛନ୍ତି। ନାଚୁଛନ୍ତି ସେମାନେ, ଅତି ଅସହାୟ ହେଇ ନାଚୁଛନ୍ତି।
ଏ ବୈଶାଖୀ।